ହ୍ୟାଲୋ, ହାଏ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ ଭିଡ଼ିଓ ନ୍ୟୁ ଅପଲୋଡ଼ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦଲିଆ ଖିରି ବା ଦଲିଆ ପୋରେଜ ୟା ଦଲିଆ ପାୟସମ। ତ ଦଲିଆ ଖିରି ଆପଣ ସମସ୍ତେ ଖାଇପାରିବେ, ଛୋଟ ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ଇଏ ବହୁତ ହେଲ୍ଦି ଖାଇବା। ତ ଦେଖିନ୍ତୁ, ମୁଁ ପ୍ରଥମେ ଦଲିଆଟା କ'ଣ କରିବା ନା, ଆମେ ପ୍ରଥମେ ଭିଜେଇ ଦେବା। ଟିକେ ନଖ ଉଷୁମ ପାଣି କରି ଭିଜେଇ ଦେଲେ ସେ ବହୁତ ଜଲ୍ଦି ହେଇଯିବ ଦଲିଆଟା, କାରଣ ଦଲିଆଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଫାଷ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ହେଉଛି, ଆପଣ ପ୍ରଥମେ ଟିକେ ଗରମ ନଖ ଉଷୁମ ପାଣି କରି ସେଥିରେ ଦଲିଆ ପକାଇଦେବେ। 10 ମିନିଟ୍ ପରେ ତାପରେ ଯାଇ ଆମେ ପ୍ରେସର୍ କୁକର୍ରେ କରିବା ଦଲିଆକୁ। ପ୍ରେସର୍ କୁକର୍ରେ କରିବା ଦ୍ୱାରା କ'ଣ ହେବ ନା, ସେ ଜଲ୍ଦି ଆମର କ୍ଷୀରିଟା ବନିଯିବ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ଭିଜେଇକି ରଖିଥିଲି, ତାକୁ ବର୍ତ୍ତମାନ ଧୋଇ ଦେଉଛି। ତାପରେ ବର୍ତ୍ତମାନ ପ୍ରେସର୍ କୁକର୍ ବସେଇବି। ପ୍ରେସର୍ କୁକର୍ରେ ଦଲିଆ କ୍ଷୀରିଟା କରିବେ, ଆପଣ ଦେଖିବେ ବହୁତ ଜଲ୍ଦି ହେଇଯିବ। ଆଉ ଯାହାକି ଆପଣଙ୍କର ଛୋଟ ପିଲାଠାରୁ 6 ମାସ ଠାରୁ ପିଲାଙ୍କୁ ଦେଇପାରିବେ। ଆଣ୍ଡ 6 ମାସରୁ ବର୍ଷକ ଭିତରେ ପିଲାଙ୍କ ପାଇଁ ଆପଣ ଗାଈ କ୍ଷୀର ଦେବେନି କି ଚିନି କି ଲୁଣ ବା କିଛି ଦିଆଯାଏନି। ଠିକ୍ ଅଛି, ବର୍ଷକ ପରେ ଆପଣ ସବୁକିଛି ଦେଇପାରିବେ। ତ ଚାଲନ୍ତୁ, ସେଥିପାଇଁ ଆପଣ ଦେଖିପାରୁଥିବେ ମୁଁ ଅଲରେଡ଼ି ପ୍ରେସର୍ କୁକର୍ ବସେଇ ଦେଇଛି ଦଲିଆ ଖିରି ବନେଇବା ପାଇଁ। ତ ତାପରେ କ'ଣ କରିବେ ନା, ଆପଣ ଯେଉଁ ବି ତେଲରେ ବନେଇ ପାରିବେ। ମୁଁ ଏଠି ନେଇଛି ଗାଈ ଘିଅ। ଗାଈ ଘିଅ ଟିକେ ଦେଇଦେବା। ଦେଖିବେ, ଛୋଟ ମୁଁ ଚାମଚରେ କ'ଣ କରୁଛି ନା, ଜଷ୍ଟ ଟିକେ ନେଇଛି। ମୁଁ ଯେତିକି ଆମାଉଣ୍ଟ ନେଇଛି, ଆପଣ ସେଇ ନିଜ ଆମାଉଣ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଜଷ୍ଟ ଟିକେ ଗାଈ କ୍ଷୀର ଦେଇ ଘିଅ ଦେଇ ଦେଇଥିଲି। ତାପରେ କ'ଣ କରିଥିଲି ନା, ଦଲିଆ ପକାଇ ତାକୁ ପାଣି ଗୋଟେ ଗ୍ଲାସ୍ ଦେଇକରି ତାକୁ ସିଟି ମାରିଦେଇଛି। ତ ଆପଣ ଦେଖିପାରୁଥିବେ ମୋ ଦଲିଆଟା କ'ଣ ହେଇଛି ନା, ଟିକେ ସିଝି ଯାଇଛି ଭଲ ଭାବେ। ଆପଣ ତାକୁ ଗୋଟିଏ କି ଦୁଇଟି ସିଟି ଦେଇକରି ଟିକେ 5-10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ କି ସେ ପ୍ରପରଲି କୁକ୍ ହେଇଯିବ ଦଲିଆ। ତ ଏଠି ମୁଁ ଅଲରେଡ଼ି ଗୋଟେ ସିଟି ଦେଇ ଦେଇଥିଲି, ଦୁଇଟା ସିଟି ଦେଇକରି 5ରୁ 10 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି। ଏଠି ମୋର ଦଲିଆ ଟିକେ କୁକ୍ ହେଇଯାଇଛି, ଭଲକରି ସିଝି ଯାଇଛି ଆମର ଦଲିଆ। ଦଲିଆ ନ ସିଝିଲେ କ'ଣ ହେବ ନା, ଖାଇବା ପାଇଁ ଜମା ଭଲ ଲାଗିବନି। ତ ସେଠି କ'ଣ କରିବା ନା, ତାପରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜାଗିରି ପାଉଡ଼ର ବା ଗୁଡ଼। ତ ଆପଣ ଚାହିଁଲେ ଚିନି ଦେଇପାରିବେ। ତ ଗୁଡ଼ ଦେହ ପାଇଁ ଭଲ, ମୁଁ ସେଥିପାଇଁ ଗୁଡ଼ ୟୁଜ୍ କରୁଛି। ତାପରେ ଦେଉଛି ଏଠି ଗାଈ କ୍ଷୀର। ଆପଣ ଚାହିଁଲେ ମିଲ୍କ ପାଉଡ଼ର ବି ଦେଇପାରିବେ। ତ ଗାଈ କ୍ଷୀର ଦେଇକରି ତାକୁ ଭଲ ଭାବେ କ'ଣ କରିବା ନା, ଗୋଳେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ 2-3 ମିନିଟ୍ ଫୁଟିଲେ, ଯେହେତୁ ଅଲରେଡ଼ି ଆମର ସିଝି ଯାଇଛି, 2-3 ମିନିଟ୍ ଫୁଟିଲେ ସେ ଆରାମସେ ହେଇଯିବ। ତ ଏଠି ଟିକେ ଗାଈ କ୍ଷୀର ମୁଁ ଦେଇଦେଇଛି। କ୍ଷୀର ଦେଇ ଟିକେ ଫୁଟେଇ ଦେବା ଆମର କ୍ଷୀରି ପାଇଁ। ତାପରେ ମୁଁ କ'ଣ କରିଥିଲି ନା, ଏଠି ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ମାନେ ଯାହା ବି କାଜୁ, ଆଲମଣ୍ଡ ଯାହା ଥିବ ଆପଣଙ୍କ ପାଖରେ, ଖିସମିସ୍ ଦେଇପାରିବେ। ମୋର ଏଠି ଡ୍ରାଏ ଫ୍ରୁଟ୍ସର ମୁଁ ମାନେ ପାଉଡ଼ରକୁ ବନେଇକି ରଖିଥିଲି। ଆଲମଣ୍ଡ ଆଉ ୱାଲନଟ୍, ଏମିତି କାଜୁ ଏସବୁ ପକେଇକିରି, ଆଉ ଯେଉଁ ଫାଇଭ୍ ସିଡ଼୍ସ ଆସେ, pumpkin, sunflower seeds, flax seeds, chia seeds, ଏସବୁକୁ ମୁଁ କ'ଣ କରିଥିଲି ନା, ତାକୁ ଭାଜିକିରି ପାଉଡ଼ର କରି ରଖିଛି। ତ ସେଇଥିରୁ ଗୋଟେ ସ୍ପୁନ୍, ଗୋଟେ ଚାମଚ ପାଉଡ଼ର ଦେଇଦେଇଛି। ଆପଣ ଚାହିଁଲେ କାଟିକିରି ବି ପକାଇ ପାରିବେ, କିଛି ବି ଅସୁବିଧା ନାହିଁ। ତ ମୁଁ ପକାଇକିରି ଜଷ୍ଟ 2 ମିନିଟ୍ ପାଇଁ ଫୁଟେଇଦେଲି। ତ ଆପଣ ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ଖାଇବା ପାଇଁ ପସନ୍ଦ ଲାଗିବ, ସେଇ ହିସାବରେ ଆପଣ ରଖିବେ ପାଣି। ଠିକ୍ ଅଛି, କନସିଷ୍ଟାନ୍ସି ଅଧିକ କାଠା ବି କରିପାରିବେ, ଜଷ୍ଟ ପାଣି ବାଲା ବି କରିପାରିବେ। ଆପଣ ଦେଖିପାରୁଥିବେ ମୁଁ ଯେମିତି କନସିଷ୍ଟାନ୍ସି ରଖିଛି ଦଲିଆ କ୍ଷୀରିଟା ପୁରା ପରଫେକ୍ଟ। ତ ସେଥିପାଇଁ ତାପରେ ମୋ ଦଲିଆ ଖିରି ଏଠି ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ। ମୁଁ ଏଠି ବାଢ଼ୁଛି ଦଲିଆ ଖିରି। ଚାଲ ଦଲିଆ ଖିରି ଏନ୍ଜୟ କରିବା। ଆପଣ ଏମିତି ବନାନ୍ତୁ, ଆମେ ଖାଇବେ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଠିକ୍ ଅଛି, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thanks for watching, friends. Bye, see you in next video. Till then, take care. Bye bye.